ଅଙ୍ଗନବାଡ଼ି ଦିଦିଙ୍କ କଳା କାରନାମା, ପିଲାଙ୍କ ଖାଦ୍ୟକୁ କରୁଛନ୍ତି ବାଟମରଣା। କରୋନା ମହାମାରୀ ସମୟରୁ ପିଲାମାନେ ଖାଦ୍ୟ ନ ପାଇବାରୁ ପିଲାଙ୍କ ଖାଇବାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ସହ ଦିଦିଙ୍କ ତାଲା ପକାଇଲେ ପିଲାଙ୍କ ଅଭିଭାବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରିବୋଲୋଇ ପଞ୍ଚାୟତ ଜାଙ୍ଗୋ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ। ଅଭିଭାବକଙ୍କ ଅଭିଯୋଗ, ଏହି ଖବରକୁ ନେଇ ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ପ୍ରଶାସନ କିଛି ପ୍ରତିଶ୍ରୁତି ଦେବା ସହ ଏହାର ଉପଯୁକ୍ତ ତଦନ୍ତ କରିବୁ ବୋଲି କହିଥିଲେ। ଏଠି ଅଙ୍ଗନବାଡ଼ି କର୍ମୀ କାହାର କଥାକୁ ନ ମାନି ସେ ପିଲାଙ୍କ ଖାଦ୍ୟକୁ ବାଟମରଣା କରିବାରେ ଲାଗିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରଙ୍କ ସମୟରେ ନ ଖୋଲି ଦିନ ଦ୍ୱିପହରରେ 2ଟା କିମ୍ବା 3ଟା ସମୟରେ କେନ୍ଦ୍ରକୁ ଆସି ତାଙ୍କ ବାଟମରଣା କରିବାରେ ଲାଗିଥିଲେ। ସେ ସମୟରେ ପିଲାଙ୍କ ଅଭିଭାବକ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲା ପକାଇ ଦେଇଥିଲେ। ପରିଶେଷରେ ଏହି ଖବର ସିଡିପିଓଙ୍କୁ ଜଣାଇଲା ପରେ ସେ କହିଥିଲେ, ଆମେ ଏହାର ତଦନ୍ତ କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ମହାବୀର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା।
ନାଁ ହେଉଛି ସୁପ୍ରିୟା ନାୟକ। ଆମ ଘର ହେଉଛି ଜାଙ୍ଗୁ ଜିପି ବିରିବୁଲେଇ।
ଆପଣ ତାଲା ପକେଇଛନ୍ତି କଣ ପାଇଁ?
ମୁଁ ତାଲା ପକେଇଛି ଯେ ଏଇ ଯେଉଁ କୋଭିଡ଼ ହେଇଛି, କୋଭିଡ଼ରେ ସବୁ ଖାଦ୍ୟ ଆସିଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଆଜି ପର୍ଯ୍ୟନ୍ତ ହିଁ ଆମକୁ ଦିଆଯାଇନି।
ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ଆମେ କହିଛୁ, CDPO ମ୍ୟାଡ଼ାମକୁ କହିଛୁ, କଲେକ୍ଟରଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, ତାପରେ ବି ଢେଙ୍କାନାଳ DSWଙ୍କୁ କହିଛୁ। ତଥାପି ତାର କିଛି ମାନେ ପ୍ରପର ଏନକ୍ୱାରି ହେଉନି, ସେ କିଛି ଆକ୍ସନ୍ ନେଉନାହାନ୍ତି।
ପିଲାଙ୍କର କଣ ପାଉନାହାନ୍ତି, ଖାଇବା ପାଉନାହାନ୍ତି ପିଲାଙ୍କର?
ପିଲାମାନେ ଆମେ ତ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ଜାଣିନୁ, ଯେହେତୁ ଜାଣିଛୁ ଯେ କୋଭିଡ଼ରେ ଡାଲି ଦିଆଯାଇଛି, ଚାଉଳ ଦିଆଯାଉଛି, ଆଳୁ ଦିଆଯାଉଛି, ତେଲ ଦିଆଯାଉଛି, ଏସବୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଦେଉଛି, ତ ପିଲାମାନଙ୍କୁ କିଛି ବି ତ ମିଳୁନି ନା।
କେତେ ବର୍ଷ ହେଲାଣି ପାଇନାହାନ୍ତି?
2 ବର୍ଷ ହେଲାଣି କୋଭିଡ଼ ଖାଦ୍ୟ ଜମା ବି ପିଲାମାନଙ୍କୁ ଦିଆଯାଇନି।
ମୋ ନାଁ ମୁକୁନ୍ଦ ନାୟକ, ଘର ଜାଙ୍ଗୁ।
ଆଚ୍ଛା, ଏଇ ଯେଉଁ ଅଙ୍ଗନବାଡ଼ିରେ ତାଲା ପକେଇଛନ୍ତି ସାମ୍ବାଦିକ ମହିଳା, କୋଉଥିପାଇଁ ପକେଇଛନ୍ତି ଆପଣ ଜାଣିଛନ୍ତି ସେ ବିଷୟରେ?
2 ବର୍ଷ ହେଲାନା ଖାଦ୍ୟ ଯାହା ବି ଚାଉଳ ଆସୁଛି, ଡାଲି ଆସୁଛି, ଆଳୁ ଆସୁଛି, ଏମାନଙ୍କୁ କାହାକୁ ଦିଆଯାଉନି। ପିଲାମାନେ ଖାଦ୍ୟ ପାଉନାହାନ୍ତି କୋଭିଡ଼ ଟାଇମ୍ରେ।
ଆଗରୁ ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବିଷୟକୁ ନେଇ?
ଆଗରୁ କରାଯାଇଛି ଅଭିଯୋଗ, CDPO ପାଖରେ ଅଭିଯୋଗ କରାଯାଇଛି।
CDPO madam ପ୍ରତିଶ୍ରୁତି କ'ଣ ଦେଇଥିଲେ ଆପଣଙ୍କୁ?
ସେ କହିଲେ ଆମେ ଏନକ୍ୱାରୀରେ ଯିବୁ।
ଇନକ୍ୱାରି ଆସିନାହାନ୍ତି
ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଏନକ୍ୱାରୀ ନାହିଁ।
ଆପଣ?
ଆମେ ୟାର ସୁବିଚାର ଚାହୁଁଛୁ।
ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।